ତମ ଦେହ ଭଲ ଅଛି ତ? ପୁରା ସୁସ୍ଥ ସବଳ ଅଛ ତ? ଲାଗୁନି। ଅଛ? ହଉ। ଆଜି ପଢିବା ପରିବାର। ପରିବାର କଣ? ପରିବାର କଣ? ପରିବାର କିଏ କିଏ ରୁହନ୍ତି ମତେ କହିଲ? ବାପା, ମା, ଜେଜେମା, ଜେଜେବାପା, କିଏ ରୁହନ୍ତି? ଦାଦା, ଖୁଡି, ବାପା, ମା, କାକା। କାକା ଯେ ଦାଦା ଅଛି, ଜେଜେମା, ଜେଜେବାପା, ଭାଇ, ଭଉଣୀ, ବଡ ବାପା, ବଡ ମା, ଆଉ କିଏ କିଏ ରୁହନ୍ତି? ଠିଆ ହୁଅନି। ଠିଆ ହୁଅ। ତମ ପରିବାରରେ ଅଛନ୍ତି କିଏ? କୋଉମାନେ ପରିବାର ଅଛନ୍ତି କହିଲ?
ବାପା, ଭାଇ, ମା ଆଉ ଭଉଣୀ, ଜେଜେବାପା, ଜେଜେମା ଆଉ
ଏସବୁ ଅଛନ୍ତି। ବାପାଙ୍କୁ ଇଂଲିଶରେ କଣ କୁହାଯାଏ ଜାଣିଛ କି? ଫାଦର। କଣ କୁହାଯାଏ? ଫାଦର। ମାଙ୍କୁ ମଦର। ଭାଇକୁ ବ୍ରଦର। ଭାଇକୁ କଣ କୁହାଯାଏ? ବ୍ରଦର। ସିଷ୍ଟର। ସିଷ୍ଟର ସବୁ ସିଏ ଭଉଣୀ, ତାକୁ କଣ କୁହାଯାଏ? ସିଷ୍ଟର। କଣ କୁହାଯାଏ? ସିଷ୍ଟର। ବଡ ଭାଇ ଅଛନ୍ତି ସମସ୍ତଙ୍କର। ବଡ ଭାଇଙ୍କୁ କଣ କୁହାଯାଏ? ଏଲ୍ଡର ବ୍ରଦର, ବଡ ଭାଇ ହେଲା। ଗ୍ରାଣ୍ଡ ସନ୍, ଜେଜେମାଙ୍କର ସର୍ବସନ କଣ ହବ? ନାତି ହବ, ନାତୁଣୀ ହବ। ଗ୍ରାଣ୍ଡ ସନ୍ ହେଲା ନାତି ହେଲା। ଗ୍ରାଣ୍ଡ ଗାର୍ଲ ହେଲା କଣ? ନାତୁଣୀ। କଣ? ନାତୁଣୀ। ଗ୍ରାଣ୍ଡ ଫାଦର ମାନେ କଣ? ଗ୍ରାଣ୍ଡ ଫାଦର ହେଲା ଜେଜେବାପା। ଜେଜେବାପା।